ଟ୍ରେନ୍ ଟଏଲେଟ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ସ୍ୱାମୀ ଗିରଫ। 6 ମାସ ପରେ ଅଭିଯୁକ୍ତକୁ ସୁରଟରୁ କାବୁ କରି ଭୁବନେଶ୍ୱର ଆଣୁଛି ଜିଆର୍ପି। ଅଭିଯୁକ୍ତ ଗଞ୍ଜାମ ଧରାକୋଟର ସୁଧାଂଶୁ ପ୍ରଧାନ। ଆଜି ଭୁବନେଶ୍ୱରରେ ପହଞ୍ଚିବ ହତ୍ୟାକାରୀ ପ୍ରେମିକ। ସୁରଟର ଆମରୋଲି ଭଡ଼ାଘରେ ଚଢ଼ାଉ କରି ଅଭିଯୁକ୍ତକୁ ଧରିଛି ପୋଲିସ। ମୃତ ମହିଳା ହେଉଛନ୍ତି ରାଞ୍ଚିର ସୁମନ କୁମାରୀ। ଫେସବୁକ୍ ମାଧ୍ୟମରେ ସୁମନ ଏବଂ ସୁଧାଂଶୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ବିବାହର ରୂପ ନେଇଥିଲା, କିନ୍ତୁ ପରେ ଦୁଇ ଜଣଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ଲାଗି ରହୁଥିଲା। ଫଳରେ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ଅଭିଯୁକ୍ତ ସ୍ୱାମୀ। ଏପ୍ରିଲ 19 ତାରିଖରେ ରାତିରେ ଦୁହେଁ ରାଉରକେଲା ଷ୍ଟେସନରୁ ଟ୍ରେନ୍ ଚଢ଼ିଥିଲେ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତଣ୍ଟି କାଟି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏହାପରେ ସିସିଟିଭି ଏବଂ ଫୋନ୍ ଟ୍ରାକିଂ କରି 6 ମାସ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ନିଗ୍ଧଚନ୍ଦନ, ଏ ଅଭିଯୁକ୍ତ ସ୍ୱାମୀ ପାଖରେ ପହଞ୍ଚିବାକୁ ପୋଲିସର ପ୍ରୟାସକୁ ଆପଣ କେମିତି ଦେଖନ୍ତି? କେତେ ଚ୍ୟାଲେଞ୍ଜିଂ ଥିଲା? କେମିତି ପୋଲିସ ଟ୍ରାକ୍ କରିଥିଲା ସେ ଅଭିଯୁକ୍ତ ସ୍ୱାମୀକୁ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯେ 6 ମାସ ପୂର୍ବରୁ ଗୋଟେ ଧାନବାଦ ଏକ୍ସପ୍ରେସର ଟଏଲେଟରୁ ଜଣେ ମହିଳାଙ୍କର ଯୋଉ ତଣ୍ଟିକଟା ମୃତଦେହ ମିଳିଥିଲା। ପରବର୍ତ୍ତୀ ସମୟରେ ଜିଆରପି ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ଧାନବାଦ ଏକ୍ସପ୍ରେସ ଯେଉଁ ରୁଟ୍ ଦେଇକି ଆସିଥିଲା ଭୁବନେଶ୍ୱର, ସେଇ ରୁଟ୍ର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା ଜିଆରପି ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା କି ଯେ ଅଭିଯୁକ୍ତ ଯିଏ ରହିଛି ଗଞ୍ଜାମର ଜଗନ ଯେ ରହିଛନ୍ତି ସୁଧାଂଶୁ ପ୍ରଧାନ, ତାଙ୍କୁ ଜିଆରପି ଥାନା ପୋଲିସ ମୋବାଇଲ ଟ୍ରାକିଂ ଏବଂ ସିସିଟିଭି ଜରିଆରେ ତାଙ୍କୁ ଯାହା ସୂଚନା ରହିଛି କି ସୁରଟରେ ଗିରଫ କରିଛି ଏବଂ ଗିରଫ କରି ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି ଏବଂ ଏଠି ତାଙ୍କୁ ପଚରାଉଚରା କରାଯିବ ଯେ ତଣ୍ଟି କାଟିବା ପରେ ସେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ସେ କେଉଁଠି ଫିଙ୍ଗିଛି, ତା ସହିତ ମୋବାଇଲକୁ ସେ କେଉଁଠି ଫିଙ୍ଗିଛି। ଯେଉଁ ମହିଳାଙ୍କର ହତ୍ୟା ହୋଇଥିଲା, ଯେ ମୃତ ମହିଳା ହେଉଛନ୍ତି ସୁମନ କୁମାରୀ, ସେ ହେଉଛନ୍ତି ସୁରଟର। ତେବେ ନିଶ୍ଚିତ ଭାବରେ ଜିଆରପି ଥାନା ପୋଲିସକୁ ଏକ ବଡ ସଫଳତା ମିଳିଛି। ଦୀର୍ଘ 6 ମାସ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଏଟା କେତେ ଚ୍ୟାଲେଞ୍ଜ ଥିଲା, ଏ ନେଇକି ଜିଆରପି ଥାନା ପୋଲିସ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି କି ସାମ୍ବାଦିକ ସମ୍ମିଳନୀ କରି ଅଧିକ ତଥ୍ୟ ଦେବେ। ତା ସହିତ ଯେତେବେଳେ ସୁରଟରୁ ଯୋଉ ରହିଛନ୍ତି ତାଙ୍କୁ ଯେତେବେଳେ ସୁଧାଂଶୁ ପ୍ରଧାନଙ୍କୁ ଯେତେବେଳେ ଅଣାଯାଉଛି ଏବଂ ଯେତେବେଳେ ସେ ଭୁବନେଶ୍ୱରରେ ପହଞ୍ଚିବେ, ତାଙ୍କୁ ଯେତେବେଳେ ପଚରା ଉଚରା କରାଯିବ ଯେ କାହିଁକି ତାଙ୍କୁ ହତ୍ୟା କଲେ, କଣ କାରଣ ଥିଲା। କିନ୍ତୁ ପ୍ରାଥମିକ ତଦନ୍ତରୁ ଜିଆରପି ଥାନା ପୋଲିସ ଏହା ଜାଣିବାକୁ ପାଇଛି କି ଯେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମହିଳାଙ୍କୁ ରାସ୍ତାରୁ ହଟେଇବା ପାଇଁ ତାଙ୍କୁ ଡକାଯାଇଥିଲା, ସୁରତରୁ ସେ ଡାକିଥିଲେ ଏବଂ ଧାନବାଦ ଏକ୍ସପ୍ରେସରେ ସେମାନେ ଯେତେବେଳେ ଚଢିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କେମୁଳି ହତ୍ୟା କରାଯିବ ଏବଂ ହତ୍ୟା କରିବା ପରେ ତାକୁ ଟଏଲେଟକୁ ଡାକିଥିଲେ, ମୃତ ମହିଳାଙ୍କୁ ଟଏଲେଟକୁ ଡାକିଥିଲେ ଅଭିଯୁକ୍ତ ଏବଂ ସେଠାରେ ତାଙ୍କୁ ତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ତାଙ୍କୁ ମଞ୍ଚେଶ୍ୱର ଅଞ୍ଚଳରୁ ସେ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଜିଆରପି ଥାନା ପୋଲିସ ଯେତେବେଳେ କୋଚିଂ ୟାର୍ଡରେ ଯେତେବେଳେ ସଫା କରିବା ପାଇଁ ଯାଇଥିଲେ କିଛି ସଫେଇ କର୍ମଚାରୀ, ସେ ତାଙ୍କୁ ଦେଖିଥିଲେ। ମୃତଦେହକୁ ଦେଖିବା ପରେ ଜିଆରପି ଥାନା ପୋଲିସ ଏବଂ ଖାରବେଳନଗର ଥାନା ପୋଲିସକୁ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ ଏବଂ ଦୀର୍ଘ 6 ମାସ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ଜିଆରପି ଥାନା ପୋଲିସ। ତେବେ ଏହି ଅଭିଯୁକ୍ତ ନାଁରେ କୌଣସି ପୂର୍ବ ଅପରାଧିକ ମାମଲା ରହିଥିଲା କି, ଏ ନେଇକି ମଧ୍ୟ ତାଙ୍କର ଯୋଉ ରହିଛି ଗଞ୍ଜାମ ଅଞ୍ଚଳର ଅଭିଯୁକ୍ତ ଘର, ସେ ଗଞ୍ଜାମ ଅଞ୍ଚଳକୁ ମଧ୍ୟ ଜିଆରପି ଥାନା ପୋଲିସର ଏକ ଟିମ୍ ଯିବ। ସେଠାରେ ଯାଇ ତାଙ୍କ ପରିବାର ଲୋକ ଏବଂ ପୂର୍ବରୁ ତାଙ୍କୁ ବିବାହ କରିଥିବା ତାଙ୍କର ପୂର୍ବରୁ ପତ୍ନୀ ଥିବା ତାଙ୍କୁ ମଧ୍ୟ ପଚରାଉଚରା କରିବେ।
ଚନ୍ଦନ, ଇଏ ସୁଚିନ୍ତିତ ଯୋଜନା ଥିଲା। ଅଭିଯୁକ୍ତ ସୁଧାଂଶୁ ପ୍ରଧାନ ଭାବି ନେଇଥିଲା ଯେ ହତ୍ୟା କରିବେ ବୋଲି, ସେଥିପାଇଁ ଗୋଟେ ପ୍ଲଟ୍ ରଚୁଥିଲା। ଯେତେବେଳେ ପ୍ଲଟ୍ ମିଳିଗଲା, ସେଠି ହତ୍ୟା କଲା। ଯେଉଁ କାରଣ କୁହାଯାଉଛି ଯେ ଝଗଡ଼ା ଲାଗି ରହୁଥିଲା, ପ୍ରେମ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ପ୍ରେମ ବିବାହର ରୂପ ନେଲା, ଝଗଡ଼ା ହେଉଥିଲା। ପ୍ରକୃତରେ ଝଗଡ଼ାରୁ ଏଭଳି ଗୋଟେ ମାଇଣ୍ଡସେଟ୍ କରିଥିଲା କି ସୁଧାଂଶୁ ପ୍ରଧାନ ହତ୍ୟା କରିବା ନେଇ, ନା ଆଉ କିଛି ଏଠି କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଜିଆରପି ଥାନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ମୃତ ମହିଳାଙ୍କ ସହିତ ଅଭିଯୁକ୍ତ ସୁଧାଂଶୁ ପ୍ରଧାନଙ୍କର ସୋସିଆଲ ମିଡିଆରେ ସମ୍ପର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଏଇ ସମ୍ପର୍କ ଯାହାକି ବିବାହର ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଏବଂ ତାଙ୍କୁ ସୁରତରୁ ଡକାଇଥିଲେ। ଅଭିଯୁକ୍ତ ଯୋଉ ରହିଛନ୍ତି ସୁଧାଂଶୁ ପ୍ରଧାନ, ତାଙ୍କ ମହିଳା ମୃତ ମହିଳାଙ୍କୁ ଡକାଇଥିଲେ ରାଉରକେଲା ଏବଂ ସେଠାରେ ଯେତେବେଳେ ସେମାନେ ଧାନବାଦ ଏକ୍ସପ୍ରେସରେ ଚଢିଥିଲେ ଏବଂ ଧାନବାଦ ଏକ୍ସପ୍ରେସ ଯେତେବେଳେ ଯାତ୍ରା କରିଥିଲେ, ତାଙ୍କୁ ବିଭିନ୍ନ ପ୍ରକାର କଥା କହିକି ଯିଏକି ତାଙ୍କୁ ଯୋଉ ରହିଛି ଧାନବାଦ ଏକ୍ସପ୍ରେସର ଟଏଲେଟକୁ ଡାକିଥିଲେ। ସେଠାରେ ତାଙ୍କୁ ଏକ ଧାରୁଆ ଛୁରୀରେ ହତ୍ୟା କରିବା ପରେ ମଞ୍ଚେଶ୍ୱରର ଯୋଉ ଷ୍ଟେସନ ଅଞ୍ଚଳରୁ ଯେତେବେଳେ ଟ୍ରେନଟି ସ୍ଲୋ ହୋଇଥିଲା ବା ରହିଥିଲା, ସେତେବେଳେ ସେ ସେଠାରୁ ଫେରାର ହୋଇଯାଇଥିଲେ। କିନ୍ତୁ ପୋଲିସ ଆଖିରେ ଧୂଳି ଦେବା ପାଇଁ କି
ଦୀର୍ଘ 6 ମାସ ପରେ ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀ ଯିଏ ସୁଧାଂଶୁ ପ୍ରଧାନ, ସେ ଗିରଫ ହୋଇଛନ୍ତି ଏବଂ ଦେଖିବାର କଥା ଯେ କ'ଣ ସେ କହୁଛନ୍ତି, କେଉଁ ପରିସ୍ଥିତି ଏମିତି ଉପୁଜିଲା ଯେଉଁଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଲେ, ଚରମ ନିଷ୍ପତ୍ତି ନେଲେ, ସ୍ତ୍ରୀକୁ ମାରିବାକୁ ପଛାଇଲେ ନାହିଁ ସୁଧାଂଶୁ ପ୍ରଧାନ। ଏହାର କାରଣ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରୀଧର ଚନ୍ଦନ ଦାସ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।